ପରେ ତୈଳ ସଙ୍କଟ ଆଶଙ୍କା ଲୋକଙ୍କ ମନରେ ବସା ବାନ୍ଧି ଯାଇଛି। ସେଥିପାଇଁ ଆଗୁଆ ତେଲ ଭରିବାକୁ ପେଟ୍ରୋଲ ପମ୍ପରେ ଭିଡ଼ କରୁଛନ୍ତି ଲୋକେ। କିନ୍ତୁ ଆଇଓସିଏଲ୍ କର୍ତ୍ତୃପକ୍ଷ ଅତ୍ୟନ୍ତ ସ୍ପଷ୍ଟ ଭାବେ କହିଛନ୍ତି ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ତେଲ ମହଜୁଦ ଅଛି, ଲୋକମାନେ ଭୟଭୀତ ହୋଇ ତେଲ କିଣିବାକୁ ଭିଡ଼ କରନ୍ତୁ ନାହିଁ। ଗୁଜବରେ ବିଶ୍ୱାସ କରି ଆବଶ୍ୟକତାଠାରୁ ଅଧିକ ତେଲ କିଣୁଥିବାରୁ କିଛି ଟାଙ୍କିରେ ତେଲ ବି ସରିଯାଉଛି। ଖୁବ୍ ଶୀଘ୍ର ଡିପୋରୁ ଟାଙ୍କିଗୁଡ଼ିକୁ ତେଲ ସପ୍ଲାଏ କରାଯାଉଛି ବୋଲି ଆଇଓସିଏଲ୍ ସିଜିଏମ୍ କମଲ ସିଲ୍ କହିଛନ୍ତି। ସେପଟେ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାରରେ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି ଯେ ପେଟ୍ରୋଲ ଅଭାବ ଦିନେ ଦୁଇ ଦିନ ଭିତରେ ଦୂର ହୋଇଯିବ।
ରାଜ୍ୟରେ ଆଦୌ ତୈଳର ଅଭାବ ନାହିଁ, ଲୋକମାନେ ଭୟଭୀତ ହେବା ଦରକାର ନାହିଁ।
ज़रूरत से ज़्यादा तेल का अपने पास में भंडारण करने की कोई आवश्यकता नहीं है, इसकी कोई ज़रूरत नहीं है। हम ऑयल कंपनियों की ओर से आपको यही बार बार आश्वस्त करना चाहते हैं कि सफिशिएंट डेज की हमारे पास इन्वेंट्री हमेशा मौजूद है और रेगुलर रूप से हमारे पास ये प्रोडक्ट आ रहे हैं, तो कहीं कोई इसमें दिक्कत नहीं है।
ଭୟଭୀତ ହୋଇ ଲୋକେ ଅଧିକ ତେଲ କିଣୁଛନ୍ତି, ସେଥିପାଇଁ 2 ଦିନରେ ତେଲ ବିକ୍ରି 37% ବଢ଼ିଯାଇଛି।
जो नॉर्मली एवरेज जो डीजल और पेट्रोल की ग्रोथ होती है वो 3 से 5% के बीच में होती है एक नॉर्मल केस में जब पंप चलते हैं ईयर ऑन ईयर बेसिस पे। अभी सडनली ये ग्रोथ जो है पिछले 2-3 दिनों में 37% की ग्रोथ रिकॉर्ड की गई है, which is very high.
Highest in all India.
It is highest in all India. पूरे भारत में इतना नहीं है। तो इस तरह का पैनिक अननेसेसरी क्रिएट करने की कोई ज़रूरत नहीं है।
ରାଜ୍ୟରେ ପେଟ୍ରୋଲ ଡିଜେଲ ସରିଯିବ ଭାବି ଲୋକମାନେ ଯେଉଁଭଳି ଭାବେ ବ୍ୟସ୍ତ ବିବ୍ରତ ହୋଇ ପେଟ୍ରୋଲ ପମ୍ପଗୁଡ଼ିକରେ ଭିଡ଼ ଲଗାଉଛନ୍ତି, ତାକୁ ଦେଖି ଆଇଓସିଏଲ୍ ନିଜ ଆଡ଼ୁ ସ୍ପଷ୍ଟୀକରଣ ଦେବାକୁ ବାଧ୍ୟ ହୋଇଛି। ଆଇଓସିଏଲ୍ ସିଜିଏମ୍ ଅତି ସ୍ପଷ୍ଟ ଭାବେ କହିଛନ୍ତି ଯେ ରାଜ୍ୟରେ ଯଥେଷ୍ଟ ପରିମାଣରେ ମଜୁଦ ଅଛି ପେଟ୍ରୋଲ ଓ ଡିଜେଲ। ଲୋକମାନେ ଆଦୌ ବ୍ୟସ୍ତ ହୋଇ ପେଟ୍ରୋଲ ଟାଙ୍କିରେ ଭିଡ଼ କରନ୍ତୁ ନାହିଁ। ଯେଉଁ ଟାଙ୍କିରେ ତେଲ ସରିଯାଇଛି ସେଠାକୁ ତୁରନ୍ତ ତେଲ ପଠାଯାଉଛି। ଡିପୋ ଗୁଡ଼ିକରୁ ନିୟମିତ ଭାବେ ପେଟ୍ରୋଲ ଡିଜେଲ ସପ୍ଲାଏ ଜାରି ରହିଛି।
स्पेशली सभी ऑयल कंपनियों ने आपस में डिस्कशन करके हमने निर्णय लिया कि हम ज़्यादा से ज़्यादा और सप्लाई रिलीज़ कर देंगे ताकि पंपों के ऊपर ड्राई आउट जो थोड़ा बहुत ट्रांजिएंट भी हो रहा है because of this panic situation, वो भी हम इसको कंट्रोल कर सकें। ऑयल कंपनियों ने कंफर्म किया है और आश्वस्त किया है कि सफिशिएंट तेल हमारे यहाँ पर उपलब्ध है, जैसा अभी तक भी था आगे भी चलता रहेगा।
ସେପଟେ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାରରେ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି ଯେ ପେଟ୍ରୋଲ ଅଭାବ ଦିନେ ଦୁଇ ଦିନ ଭିତରେ ଦୂର ହୋଇଯିବ, କାରଣ ଡିପୋଗୁଡ଼ିକରୁ ପର୍ଯ୍ୟାପ୍ତ ପରିମାଣର ତେଲ ଟାଙ୍କିକୁ ଆସୁଛି। ଭୟଭୀତ ହୋଇ ଲୋକମାନେ ଏବେ 300% ଅଧିକ ପରିମାଣରେ ତେଲ କିଣୁଥିବାରୁ ଏଭଳି ସ୍ଥିତି ଉପୁଜିଛି ବୋଲି ସଞ୍ଜୟ ଲାଟ କହିଛନ୍ତି।
ପେଟ୍ରୋଲ ପମ୍ପ ମାନଙ୍କର ଚାହିଦା କେତେ ଥିଲା ଆଉ 2-3 ଦିନ ହେଲା ଚାହିଦା କେତେ ବଢି ଯାଇଛି?
ଦେଖନ୍ତୁ, ଦୈନନ୍ଦିନ 44,70,000 ଲିଟର ପେଟ୍ରୋଲ ଓଡ଼ିଶାରେ ବିକ୍ରି ହୁଏ। 1,12,39,000 ଲିଟର ଡିଜେଲ ବିକ୍ରି ହୁଏ। 3-4 ଦିନ ଭିତରେ ହାରାହାରି 30% ବୃଦ୍ଧି ହେଇଛି ସେଲ୍ସରେ ପେଟ୍ରୋଲ ଡିଜେଲର। ଏବଂ ଗତକାଲି ଯଦି କହିବା 50%ରୁ ନେଇକି 300% ପର୍ଯ୍ୟନ୍ତ ମଧ୍ୟ ସେଲ୍ ବୃଦ୍ଧି ହେଇଛି ପେଟ୍ରୋଲ ପମ୍ପରେ। ଓଡ଼ିଶାରେ ତୈଳ କମ୍ପାନୀଙ୍କ ପାଖରେ ସଫିସିଏଣ୍ଟ ଷ୍ଟକ୍ ଗଚ୍ଛିତ ରହିଛି, ଯେଉଁଟାକୁ ସେ ବାରମ୍ବାର କହୁଛନ୍ତି। ଆଉ ଏଇ ଯେଉଁ କ୍ରାଇସିସ୍ ଆପଣ ଦେଖୁଛନ୍ତି ବା ଲୋକଙ୍କର ଭିଡ଼ ଦେଖୁଛନ୍ତି, ଇଏ କିଛିଟି ପମ୍ପରେ ତେଲ ନଥିବାରୁ କ୍ରାଇସିସ୍ ହେଇଛି ଏବଂ ଲୋକଙ୍କର ଭିଡ଼ ଜମିଛି।
ତୈଳ କମ୍ପାନୀ, ପେଟ୍ରୋଲ ଡିଲର୍ସଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆଶ୍ୱାସନା ଦିଆଯାଉଛି ଯେ ତୈଳ ସଙ୍କଟ ସ୍ଥିତି ନାହିଁ, ଲୋକମାନେ ଭୟରେ ତେଲ କିଣନ୍ତୁ ନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ତେଲ ସଙ୍କଟ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ 13 ଦିନ ପାଇଁ ତେଲ ମହଜୁଦ ଅଛି। ଭୟଭୀତ ହୋଇ ଲୋକମାନେ ପେଟ୍ରୋଲ କିଣନ୍ତୁ ନାହିଁ କି ଘରେ ପେଟ୍ରୋଲ କିଣି ମହଜୁଦ ରଖନ୍ତୁ ନାହିଁ। ରାଜ୍ୟ କାହିଁକି, ସାରା ଦେଶରେ ବି ପର୍ଯ୍ୟାପ୍ତ ତେଲ ଅଛି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ବେଆଇନ ଗଚ୍ଛିତ ତୈଳ ଥିବା ସ୍ଥାନରେ ଚଢ଼ାଉ କରାଯିବ ବୋଲି ମନ୍ତ୍ରୀ ତାଗିଦ କରିଛନ୍ତି।
50% ଅଧିକ ଡିମାଣ୍ଡ ବଢ଼ିଯାଇଛି ଏଇ ଦିନ ଭିତରେ। ମୋର ନିବେଦନ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ, ଯେ ତେଲରେ କୌଣସି ଅଭାବ ନାହିଁ। ଯେମିତି ଆପଣମାନେ ଆସୁଥିଲେ ଟାଙ୍କିକୁ, ସେମିତି ଆସନ୍ତୁ, ଗାଡ଼ିରେ ଭର୍ତ୍ତି କରିକି ନେଇକି ଯାଆନ୍ତୁ। ଜାର୍କିନ୍ ଫାର୍କିନ୍ ଜମା ଆଣନ୍ତୁ ନାହିଁ, ଷ୍ଟକ୍ ଘରେ ନେଇକି ରଖନ୍ତୁ ନାହିଁ। ଇଏ ହେଉଛି ଆମର ନିବେଦନ। ଆଉ କୌଣସି ପ୍ରକାର ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ।
ସେପଟେ ଡିଜେଲ ଦର ବୃଦ୍ଧି ପରେ ବଢ଼ିଲା ବସ୍ ଭଡ଼ା। ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପକ୍ଷରୁ ନୂଆ ଦର ଘୋଷଣା କରାଯାଇଛି। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 88 ପଇସାରୁ 90 ପଇସାକୁ ବୃଦ୍ଧି ପାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 92ରୁ 94 ପଇସାକୁ ବୃଦ୍ଧି। 127ରୁ 131 ପଇସାକୁ ବଢ଼ିଛି ଡିଲକ୍ସ ବସ୍ ଭଡ଼ା। 155ରୁ 159 ପଇସାକୁ ବଢ଼ିଲା ଏସି ଡିଲକ୍ସ ବସ୍ ଭଡ଼ା। ତେବେ ସୁପର ଡିଲକ୍ସ ବସ୍ ଭଡ଼ା 241ରୁ 247 ପଇସାକୁ ବୃଦ୍ଧି ଏବଂ ଏହି ନୂଆ ଦର ଆଜିଠାରୁ ହିଁ ତୁରନ୍ତ ଲାଗୁ କରାଯିବା ନେଇ ସୂଚନା ମିଳିଛି। ତେବେ ଯେଉଁପରି ଭାବରେ ତେଲ ଦର ବର୍ତ୍ତମାନ ନେଇ ଚିନ୍ତା ବଢ଼ିଯାଇଛି, ଡିଜେଲ ଦର ବୃଦ୍ଧି ପରେ ବସ୍ ଭଡ଼ା ମଧ୍ୟ ବଢ଼ାଯାଇଛି। ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ ପକ୍ଷରୁ ନୂଆ ଦର ଘୋଷଣା କରାଯାଇଛି। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 88ରୁ 90 ପଇସାକୁ ବୃଦ୍ଧି ପାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 92ରୁ 94 ପଇସାକୁ ବୃଦ୍ଧି ପାଇଛି। 127ରୁ 131 ପଇସାକୁ ବଢ଼ିଛି ଡିଲକ୍ସ ବସ୍ ଭଡ଼ା ଏବଂ 155ରୁ 159 ପଇସାକୁ ବଢ଼ିଛି ଏସି ଡିଲକ୍ସ ବସ୍ ଭଡ଼ା। ତେବେ ସୁପର ଡିଲକ୍ସ ବସ୍ ଭଡ଼ା 241ରୁ 247 ପଇସାକୁ ବୃଦ୍ଧି ପାଇଛି। ରାଜ୍ୟରେ ପେଟ୍ରୋଲ ଡିଜେଲକୁ ନେଇ ଅଜବ ସ୍ଥିତି ଉପୁଜିଛି। ରାଜ୍ୟ ସରକାର, ତୈଳ କଂପାନୀ ସ୍ପଷ୍ଟ କରୁଛନ୍ତି ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ତୈଳ ମହଜୁଦ ଅଛି। ତା ସତ୍ତ୍ୱେ ବି ଲୋକଙ୍କ ଭିତରୁ ଡର ଯାଉନି। ଲଗାତାର 3 ଦିନ ହେଲାଣି ପେଟ୍ରୋଲ ପମ୍ପଗୁଡ଼ିକରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ସକାଳୁ ସଂଜ ଯାଏ ପେଟ୍ରୋଲ ପମ୍ପରେ ଭିଡ଼ କମୁନି। ତେଲ ପକାଇବା ପାଇଁ ଗାଡ଼ି ଧରି ଘଣ୍ଟା ଘଣ୍ଟା ଲାଇନରେ ରହୁଛନ୍ତି ଲୋକେ। ଏମିତିକି 40 ଡିଗ୍ରୀ ତାତିକୁ ବି ଖାତିର କରୁନାହାନ୍ତି। ଡହ ଡହ ଖରାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି ଲୋକେ। ରାଜ୍ୟର ପ୍ରାୟତଃ ସବୁ ସହରରେ ଥିବା ପେଟ୍ରୋଲ ପମ୍ପଗୁଡ଼ିକରେ ଭିଡ଼ ଲାଗି ରହୁଛି। ଯେତେ ଯାହା ବୁଝାଇଲେ ବି ଲୋକଙ୍କ ମନରେ ଡର ପଶିଯାଇଛି ଯେ କାଳେ ଆଗକୁ ପେଟ୍ରୋଲ ଡିଜେଲ ସରିଯିବ, ତେଣୁ ଗାଡ଼ି ଟାଙ୍କିରେ ତେଲ ଫୁଲ୍ କରିଦେବେ। ସେଥିପାଇଁ bike, car, auto, pickup van, ଏମିତିକି ଟ୍ରକ୍, ବସ୍ ବି ଲାଇନ୍ ଲଗାଉଛନ୍ତି ତେଲ ପକାଇବା ପାଇଁ। ତେଲ ଓ ସୁନା ବ୍ୟବହାର କମାଇ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିବା ପରେ ତୈଳ ସଙ୍କଟ ଆଶଙ୍କା ଲୋକଙ୍କ ମନରେ ବସା ବାନ୍ଧି ଯାଇଛି। ସେଥିପାଇଁ ଆଗୁଆ ତେଲ ଭରିବାକୁ ପେଟ୍ରୋଲ ପମ୍ପରେ ଭିଡ଼ ଜମାଉଛନ୍ତି ଲୋକେ। ଏବଂ ଏ ସ୍ଥିତି ଗୋଟିଏ ଦୁଇଟି ପେଟ୍ରୋଲ ପମ୍ପରେ ନୁହଁ, ସବୁ ପେଟ୍ରୋଲ ପମ୍ପରେ ନଜରକୁ ଆସୁଛି। ରାଜ୍ୟର ରାତିରୁ ହିଁ ଲୋକମାନେ ଲମ୍ବା ଲାଇନରେ ରହୁଛନ୍ତି। ଡର ରହୁଛି କି କାଳେ ତେଲ ସରିଯିବ କି, ସେଥିପାଇଁ ଟାଙ୍କି ସେମାନେ ଫୁଲ୍ କରୁଛନ୍ତି। ଯେଉଁମାନେ ଆଗରୁ 200 300ରେ ଟାଙ୍କି ତେଲ ପକାଇ ଯାଉଥିଲେ, ବର୍ତ୍ତମାନ ସେମାନେ ସମସ୍ତେ ଟାଙ୍କି କେବଳ ଫୁଲ୍ କରିବା ଚକ୍କରରେ ଅଛନ୍ତି। ଏବଂ ଏମିତି ସ୍ଥିତି ବର୍ତ୍ତମାନ ନଜରକୁ ଆସିଲାଣି। 3 ଦିନ ହେଲାଣି ପର୍ଯ୍ୟାପ୍ତ ପରିମାଣର ତେଲ ମହଜୁଦ ରହିଥିବା କଥା ରାଜ୍ୟ ସରକାର ଏବଂ ତୈଳ କମ୍ପାନୀ ଯେତେଥର ସ୍ପଷ୍ଟ କଲା ପରେ ବି ଲୋକଙ୍କ ଭିତରୁ ସେ ଡର ଯାଉନାହିଁ। ଏଥିପାଇଁ ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ପାଇଁ ଲୋକଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରି ରହୁଛନ୍ତି ଏବଂ ଏବେ ଯେମିତି ଗ୍ରୀଷ୍ମ ତାତି କଲବଲ କରୁଛି ସମସ୍ତଙ୍କୁ, ତା ସତ୍ତ୍ୱେ ବି ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ଭୟ ରହୁଛି କି କାଳେ ତେଲ ସରିଯିବ ଏବଂ ଲୋକେ ଭୟଭୀତ ନ ହେବା ପାଇଁ ଆଇଓସିଏଲ୍ ଅପିଲ ମଧ୍ୟ କରିଛି। ତଥାପି ଲୋକଙ୍କ ମନରୁ ଭୟ ଯାଉନି। ରାଜ୍ୟର ପ୍ରାୟତଃ ସବୁ ସହରରେ ଥିବା ପେଟ୍ରୋଲ ପମ୍ପଗୁଡ଼ିକରେ ଭିଡ଼ ଲାଗି ରହିଛି। ଯେତେ ଯାହା ବୁଝେଇଲେ ବି ଲୋକଙ୍କ ମନରେ ଡର ପଶିଯାଇଛି ଯେ କାଳେ ଆଗକୁ ପେଟ୍ରୋଲ ଡିଜେଲ ସରିଯିବ, ତେଣୁ ଗାଡ଼ି ଟାଙ୍କିରେ ତେଲ ଫୁଲ୍ କରିଦେବେ। ଅନ୍ୟପକ୍ଷରେ ତେଲ ଏବଂ ସୁନା ବ୍ୟବହାର କମାଇ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିଥିଲେ। ତାପରେ ତୈଳ ସଙ୍କଟର ଆଶଙ୍କା ଲୋକଙ୍କ ମନରେ ବସା ବାନ୍ଧି ଯାଇଛି। ସେଥିପାଇଁ ଆଗୁଆ ତେଲ ଭରିବାକୁ ପେଟ୍ରୋଲ ପମ୍ପରେ ଭିଡ଼ କରୁଛନ୍ତି ଲୋକେ। ଚେଷ୍ଟା ଜାରି ରହିଛି ରାଜ୍ୟ ସରକାରଙ୍କ ତରଫରୁ। ତୈଳ କମ୍ପାନୀ ବି ବାରମ୍ବାର ସ୍ପଷ୍ଟ କରୁଛନ୍ତି ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ତେଲ ମହଜୁଦ ଅଛି। ତଥାପି ବି ଲୋକଙ୍କ ମନରୁ ଭୟ ଯାଉନି। ରାତିରୁ ସେମାନେ ଲମ୍ବା ଲାଇନରେ ଠିଆ ହେଉଛନ୍ତି। ସମୟ ଯାଇଛି ନେଇଯିବା ଗୋଟେ।